କିଏ ଏ କଳାପାହାଡ଼? କାହିଁକି ସେ ଓଡ଼ିଶାକୁ ଆସିଥିଲା? କାହିଁକି ସେ କୋଣାର୍କ ଆଉ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା? ଶ୍ରୀ ଜଗନ୍ନାଥଙ୍କ ସହ ତାର ସମ୍ପର୍କ କ'ଣ? କାହିଁକି କଳାପାହାଡ଼ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଲୁଚେଇବାକୁ ପଡ଼ିଥିଲା? ନମସ୍କାର, ମୁଁ ଆପଣମାନଙ୍କ ଅନାମିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟକୁ। କୁହାଯାଏ ଯେ କଳାପାହାଡ଼ ଜଣେ ବଙ୍ଗୀୟ ବ୍ରାହ୍ମଣ ଥିଲେ। ତାଙ୍କର ପ୍ରକୃତ ନାମ କଳାଚାନ୍ଦ ରୟ ଥିଲା। କଳାପାହାଡ଼ ବଙ୍ଗର ସୁଲତାନ ସୁଲେମାନଙ୍କ ରାଣୀଙ୍କର ସିପାହୀ ମୁଖ୍ୟ ଥିଲେ। କଳାପାହାଡ଼ ଜଣେ ବୀର ଯୋଦ୍ଧା ଥିଲେ। ତାଙ୍କର ସାହସ ଓ ବୀରତ୍ୱ ଦେଖି ତାଙ୍କ ଉପରେ ଆକୃଷ୍ଟ ହୋଇଯାଇଥିଲେ ସୁଲେମାନଙ୍କ ପୁତ୍ରୀ ଦୁଲାରୀ। କଳାପାହାଡ଼ ମଧ୍ୟ ଦୁଲାରୀଙ୍କୁ ଭଲ ପାଇ ବସିଲା ଆଉ ତାଙ୍କୁ ବିବାହ କରିବାକୁ ଚାହିଁଲା। ଯେହେତୁ ଦୁଲାରୀ ଇସଲାମ ଧର୍ମର ଥିଲେ, ତାଙ୍କୁ ତାଙ୍କର ଧର୍ମ ପରିବର୍ତ୍ତନ କରି ଇସଲାମ ଧର୍ମରେ ଧର୍ମାନ୍ତୀକରଣ ହେବାକୁ କୁହାଗଲା। ଧର୍ମ ପରିବର୍ତ୍ତନ କଲେ ହିଁ ସେ ଦୁଲାରୀଙ୍କୁ ବିବାହ କରିପାରିବେ ବୋଲି ଧର୍ମବିତ୍ମାନେ କଳାପାହାଡ଼କୁ କହିଲେ। ଏହାପରେ କଳାପାହାଡ଼ ନିଜର ଧର୍ମ ପରିବର୍ତ୍ତନ କରି ଦୁଲାରୀଙ୍କୁ ବିବାହ କଲେ। କିନ୍ତୁ ଦୁଲାରୀଙ୍କୁ ବିବାହ କରିବା ପୂର୍ବରୁ କଳାପାହାଡ଼ଙ୍କର ଦୁଇ ଜଣ ହିନ୍ଦୁ ପତ୍ନୀ ଥିଲେ। ଦୁଲାରୀଙ୍କ ସହ ବିବାହର କିଛି ଦିନ ପରେ କଳାପାହାଡ଼ ନିଜର ପୂର୍ବ ପତ୍ନୀଙ୍କ ପାଖକୁ ଫେରିବାକୁ ଚାହିଁଲେ। ତାଙ୍କର ପୂର୍ବ ପତ୍ନୀ ମଧ୍ୟ କଳାପାହାଡ଼ଙ୍କୁ ତାଙ୍କ ପତ୍ନୀଙ୍କ ସହିତ ସ୍ୱୀକାର କରିବାକୁ ରାଜି ଥିଲେ। କିନ୍ତୁ କଳାପାହାଡ଼ଙ୍କ ମା ଏବଂ ସମାଜ ତାଙ୍କୁ ଗ୍ରହଣ କରିବାକୁ ରାଜି ହୋଇନଥିଲେ। ବହୁତ ବଡ଼ ବିବାଦ ପରେ ଗୋଟେ ନିଷ୍ପତ୍ତି ନିଆଗଲା କି କଳାପାହାଡ଼ ପୁଣି ଥରେ ପୁରୀର ମୁକ୍ତି ମଣ୍ଡପକୁ ଯାଇ ନିଜର ଧର୍ମ ପରିବର୍ତ୍ତନ କରିବେ ବୋଲି ଧର୍ମବିତ୍ମାନେ କହିଲେ। ଏହି ନିଷ୍ପତ୍ତି ପରେ କଳାପାହାଡ଼ ପୁରୀକୁ ଯାଇଥିଲେ, କିନ୍ତୁ ସେଠାରେ ତାଙ୍କୁ ଗ୍ରହଣ କରାଯାଇ ନଥିଲା। ସେ ଜଗନ୍ନାଥଙ୍କ ପାଖରେ 3 ଦିନ ଅଖିଆ ଅପିଆ ରହିଲେ, କିନ୍ତୁ କେହି ତାଙ୍କ ଗୁହାରି ଶୁଣିନଥିଲେ। ଏହାପରେ କଳାପାହାଡ଼ ସେଠାରୁ ଫେରି ଯାଇ ଇସଲାମ ଧର୍ମକୁ ଆପଣେଇ ନିଜ ସ୍ତ୍ରୀଙ୍କ ସହିତ ରହିଲେ। ଏହାପରେ କଳାପାହାଡ଼ ହିନ୍ଦୁ ଧର୍ମକୁ ଘୃଣା କରିବାକୁ ଲାଗିଲେ ଏବଂ ନିଜ ରାଗକୁ ଆକ୍ରମଣ ଏବଂ ଧ୍ୱଂସ ମାଧ୍ୟମରେ ଦେଖାଇବାକୁ ଲାଗିଲେ। ସେତେବେଳେ ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବଙ୍କର ଶାସନ ଚାଲିଥିଲା। ଅନେକ ରାଜ୍ୟ ଜୟ କଲା ପରେ ମୁକୁନ୍ଦ ଦେବ ଲୋକଙ୍କର ହିତ କାର୍ଯ୍ୟରେ ନିଜକୁ ସାମିଲ କରିଦେଇଥାନ୍ତି। ସେତେବେଳେ ଦିଲ୍ଲୀ ସିଂହାସନରେ ଥାନ୍ତି ମୋଗଲ ସମ୍ରାଟ ଆକବର। ଆକବର ଚାହୁଁଥିଲେ ରାଜା ମୁକୁନ୍ଦ ଦେବଙ୍କ ସହ ବନ୍ଧୁତା ବଢ଼ାଇବା ପାଇଁ। ଆକବରଙ୍କ ନଜର ଥାଏ ବଙ୍ଗଳା ଉପରେ। ଏହାପରେ ଆକବର ଏବଂ ମୁକୁନ୍ଦ ଦେବଙ୍କ ଭିତରେ ବନ୍ଧୁତା ସ୍ଥାପନ ହୁଏ, କିନ୍ତୁ ସୁଲେମାନଙ୍କ ରାଣୀ ବୁଝିପାରିଥିଲେ ଆକବରଙ୍କ ଉଦ୍ଦେଶ୍ୟ। ଏହି ସମୟରେ ମୁକୁନ୍ଦ ଦେବଙ୍କ ପ୍ରତି ସୁଲେମାନଙ୍କ ରାଣୀଙ୍କର ତିକ୍ତତା ବଢ଼ିବାକୁ ଲାଗିଲା। ମୁକୁନ୍ଦ ଦେବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସେ ସୁଯୋଗର ଅପେକ୍ଷାରେ ରହିଲେ। ସୁଲେମାନଙ୍କ ରାଣୀ ସେ ବୁଝିପାରିଲେ ଯେ ଏଇଟା ହିଁ ହେଉଛି ଯୁଦ୍ଧ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ନିଜ ସୈନ୍ୟବାହିନୀକୁ ଦୁଇ ଭାଗରେ ବିଭକ୍ତ କରି ଗୋଟେ ଭାଗର ଦାୟିତ୍ୱ ନିଜେ ନେଲେ ଏବଂ ଅନ୍ୟ ଭାଗର ଦାୟିତ୍ୱ ତାଙ୍କ ପୁତ୍ର ବାୟଜିଦଙ୍କୁ ଦେଲେ। ବାୟଜିଦଙ୍କୁ ସହଯୋଗ କରିବା ପାଇଁ ସେ ନିଯୁକ୍ତ କଲେ କଳାପାହାଡ଼କୁ। ଏପଟେ ରାଜା ମୁକୁନ୍ଦ ଦେବଙ୍କୁ କୌଣସି ପ୍ରକାରର ସହାୟତା ଦେଇପାରିଲେ ନାହିଁ ଆକବର। ସମ୍ପୂର୍ଣ୍ଣ ରୂପେ ଏକାକୀ ହୋଇପଡ଼ିଲେ ରାଜା ମୁକୁନ୍ଦ ଦେବ। ଏହାପରେ ପ୍ରଥମେ ବୀରତ୍ୱର ସହ ଯୁଦ୍ଧ କରି ପରେ ଯୁଦ୍ଧରୁ ପଛଘୁଞ୍ଚା ଦେଇ କୁଟସୀମା ଦୁର୍ଗରେ ଯାଇ ଆଶ୍ରୟ ନେଲେ ମୁକୁନ୍ଦ ଦେବ। ଠିକ୍ ଏହି ଟାଇମ୍ରେ ସୁଲେମାନଙ୍କ ରାଣୀ କୁଟସୀମା ଦୁର୍ଗକୁ ଘେରାଉ କଲେ ଏବଂ ତାଙ୍କ ପୁତ୍ର ବାୟଜିତ କଳାପାହାଡ଼ ସହିତ ଓଡ଼ିଶାର ଆଭ୍ୟନ୍ତରଣକୁ ଗତି କଲେ। ଓଡ଼ିଶା ଆସି ସେମାନେ ପ୍ରଥମେ କଟକକୁ ଦଖଲ କରିନେଲେ। ଏହି ସମୟରେ ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ଆଫଗାନ ସେନାକୁ ପ୍ରତିରୋଧ କରିବା ପରିବର୍ତ୍ତେ ନିଜକୁ ଓଡ଼ିଶାର ରାଜା ବୋଲି ଘୋଷଣା କରିଦେଲେ। କୁଟସୀମା ଦୁର୍ଗରେ ଥାଇ ଏହି ଖବର ପାଇଲେ ମୁକୁନ୍ଦ ଦେବ। ସୁଲେମାନଙ୍କ ରାଣୀଙ୍କ ସହ ସେ ଏକ ସନ୍ଧି କରି ସେ ଆସିଲେ କଟକ। କଟକ ଆସିଲା ପରେ ଗୋହିରୀ ଟିକିରାଠାରେ ତାଙ୍କର ପ୍ରଥମ ଥର ସାକ୍ଷାତ ହେଲା ରାମଚନ୍ଦ୍ର ଭଞ୍ଜଙ୍କ ସହିତ। ଏହାପରେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲିଲା ଏବଂ ସେଇ ଯୁଦ୍ଧରେ ମୁକୁନ୍ଦ ଦେବଙ୍କର ନିହତ ହେଲା। ଏହାପରେ ଆଫଗାନ ସେନାଙ୍କ ଦ୍ୱାରା ପରାସ୍ତ ହୋଇ ମୃତ୍ୟୁବରଣ କଲେ ରାଜା ରାମଚନ୍ଦ୍ର ଭଞ୍ଜ। ଏହାପରେ ଓଡ଼ିଶା ବଙ୍ଗ ସୁଲତାନଙ୍କ ଅଧୀନରେ ରହିଲା। ଓଡ଼ିଶାରେ ଚାଲିଲା ଆଫଗାନୀ ଶାସନ। ଏହାପରେ ବର୍ବର କାଣ୍ଡ ରଚନା କଲେ କଳାପାହାଡ଼। ପ୍ରଥମେ ବାରବାଟୀ ଦୁର୍ଗକୁ ଅଧିକାର କରି ସେ ଶ୍ରୀକ୍ଷେତ୍ର ଆଡ଼କୁ ଅଗ୍ରସର ହେଲେ। ଏହି ଖବର ଯେତେବେଳେ ଜଗନ୍ନାଥଙ୍କର ସେବାୟତମାନେ ଜାଣିଲେ, ସେମାନେ ତିନି ବିଗ୍ରହଙ୍କୁ ଶ୍ରୀକ୍ଷେତ୍ରରୁ ନେଇ ଚିଲିକାର ଏକ ଦ୍ୱୀପରେ ଲୁଚାଇ ରଖିଲେ। କିନ୍ତୁ କଳାପାହାଡ଼ ନିଜ ଗୁପ୍ତଚରମାନଙ୍କ ସହାୟତାରେ ଏହି ଖବର ପାଇଗଲା। ଏହାପରେ କଳାପାହାଡ଼ ସେଇ ଦ୍ୱୀପକୁ ଯାଇ ତିନି ବିଗ୍ରହଙ୍କୁ ହାତୀ ପିଠିରେ ଲଦି ଆଣି ଗଙ୍ଗା ନଦୀ କୂଳରେ ଜାଳିବାକୁ ଲାଗିଲା। କିନ୍ତୁ ଦିନ ପରେ ଦିନ ବିତିଗଲା। ଏହିପରି ଅନେକ ଦିନ ବିତିଗଲା ପରେ କଳାପାହାଡ଼ ଅପେକ୍ଷା କରି ବସିଥାଏ କେତେବେଳେ ବିଗ୍ରହ ସମ୍ପୂର୍ଣ୍ଣ ରୂପେ ଜଳିଯିବ। କିନ୍ତୁ ଭଗବାନଙ୍କର ଚମତ୍କାର ଏମିତି ଥିଲା ଯେ ଏତେ ଦିନ ପରେ ବି ବିଗ୍ରହରେ ବହୁତ କମ୍ କ୍ଷତି ଘଟିଲା। ସେହି ସମୟରେ ବିଶର ମହାନ୍ତି ନାମରେ ଜଣେ ବ୍ରାହ୍ମଣ ସେଇ ବିଗ୍ରହରୁ ବ୍ରହ୍ମ ସଂଗ୍ରହ କରି ପୁରୀ ନେଇ ଆସନ୍ତି। ଏହାପରେ ଏକ ସ୍ୱତନ୍ତ୍ର ନବକଳେବରର ଆୟୋଜିତ ହୁଏ ଏବଂ ସେହି ବ୍ରହ୍ମ ସ୍ଥାପନ କରି ପୁଣି ଥରେ ଦାରୁ ଦିଅଁ ତିଆରି କରାଯାଏ। କିଛି ଏହିପରି ଥିଲା କଳା ପାହାଡ଼ର କଳା କାହାଣୀ।